ଶୁଣ ଶୁଣ ଦସାନନ ବଚନ ମୋର। ମର୍କଟ ଏକ ପଶିଛି ତୋର ଲଙ୍କା। ତୋର ଲଙ୍କାପୁର ରକ୍ଷା କର ଏବେ ତୁହି। ତାହା କହି ରଙ୍କ ଦେବୀ ବହନ ହୋଇଲା।
ଏ କ'ଣ ଏ ତ ସୁନ୍ଦର ମଣ୍ଡପ! ଏହିଠାରେ କାଳେ ନିଶ୍ଚୟ ଥିବେ ମୋ ଜାନକୀ। ଦେଖେ ମୁହିଁ। ଶୁଣ ହେ ସୁଜନ, ରାବଣ ଭୁବନ ମଧ୍ୟେ ପଶି ହନୁମାନ। ଦେଖିଲା ଅନେକ ବାମା ଶୋଇଛନ୍ତି, ସେ ହୋଇଣ ଅଚେତନ ଯେ ନାରିକେଳ ରଜା, ମୁଖ ଚନ୍ଦ୍ର ଦିଶୁଅଛି ସଜା ଯେ ନାରିକେଳ ରଜା। ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ଶଙ୍କିନୀ ଚାରି ଜାତି ନାରୀ ପୂର୍ଣ୍ଣ। ଯୌବନ ସ୍ଥିତା ମଦନେ ଗର୍ବିତା ନିବିଡ଼ ଘନ ଘନ ଯେ ସେ ଯେ ନବୀନ ବାଳେ, ମୁଖ ଚନ୍ଦ୍ର ଦିଶୁ ଅଛି ଢଳି ଯେ ସେ ଯେ ନବୀନ ବାଳେ। ହନୁମାନ ମନେ ବିଚାର କରଇ, ରାବଣ କି ଭାଗ୍ୟବନ୍ତ। ଗାବ ପଲ ମଧ୍ୟେ ଏକ ବୃଷ ପରି ହୋଇଛି ସେ ଯେ ନିରତରେ।
ତହୁଁ ଚଳି ବହନ। ଯାଇ ମିଳିଲା ନ ସଦନରେ, ତହୁଁ ଚଳି ବହନ। ତହିଁ ଶୋଇ ଅଛି ଦଶାନନରେ, ତହୁଁ ଚଳି ବହନ।
ନା, ଏ ନୁହନ୍ତି ମୋ ମାତା ଜାନକୀ। ତେବେ ଯାଏ, ଓଷ୍ଠରେ କାକ ଚଞ୍ଚୁ ଘାତ ଦେଖିଲେ ତେବେ ଯାଇ ମୋର ହୋଇବ ବିଶ୍ୱାସ। ପୃଥିବୀ ନନ୍ଦିନୀ ଜଗତ ଜନନୀ କେଡ଼େ ଅବିଚାର କଲା। କାକ ଚଞ୍ଚୁ ଘାତ ଓଷ୍ଠ ନିରକନ୍ତେ ମଦ ଗନ୍ଧ ଚହଟିଲା ଯେ ଏ ତ ନୁହେଁ ଜାନକୀ, ଡେଇଁ ପଡ଼ିବି ସିନ୍ଧୁ ପାଣିକି ଯେ ଏ ତ ନୁହେଁ ଜାନକୀ, ବୃଥା ବୋଇଲି ଏତେ ବାଣିକି ଯେ ଏ ତ ନୁହେଁ ଜାନକୀ। ନା, ଏ ମୋ ମାତା ଜାନକୀ ନୁହନ୍ତି। ୟାଙ୍କର କାକ ଚଞ୍ଚୁ ଘାତ ଓଷ୍ଠରେ ନାହିଁ। ତେବେ ଯାଏ।
ଏଇଠାରୁ ଯିବି ବାହୁଡ଼ିଣ, ଅନ୍ୟ କେଉଁ ସ୍ଥାନରେ ଦେଖିବି ମୋ ମାତା ଜାନକୀଙ୍କୁ। ହଁ, ମୋ ମାତା ଜାନକୀଙ୍କୁ।
ହରିଲଙ୍କ ପର ପବନ କୁମାର ଧୀରେ ଧୀରେ ଚଳିଗଲେ। ଅଶୋକ ବିପିନେ ପ୍ରବେଶ ହୋଇଣ, ମନେ ମନେ ଚିନ୍ତା କଲେ ଯେ ଲଙ୍କିନୀ କଥା ସତ, ସେହି କପିନ ଅଟେ ଏହି ତ ଯେ ଲଙ୍କିନୀ କଥା ସତ।
କିଏ? କାହାର ଏତେ ସାହସ ଯିଏ ଏଇ ତ୍ରିପୁରା ବିଜୟୀ ଦସାନନର ନିଦ୍ରା ଭଗ୍ନ କଲା? କାହାର ଏତେ ସାହସ? ଓ ମା ଲଙ୍କ ଦେବୀ, କଣ କହିଲେ? ଛାଡ଼ ଗୋଟେ ମର୍କଟ ଲଙ୍କାପୁର କରୁଛି ଭ୍ରମଣ।